ସେ ଛୋଟ ବେଲୁ ଆମେ ଦେଖି ଆସୁଛୁ ଯେ ବିଜେଡ଼ି ଏତେ ବିକାଶ କରୁଛି, ସେଥିପାଇଁ। ଦୁଶାନ୍ତ ରଣା।
ଓଡ଼ିଶା ମାମାନଙ୍କୁ ହଇରାଣ କରବାର ଲାଗି, ଅତ୍ୟାଚାର କରବାର ଲାଗି,
ଏଇ ନବୀନ ବାବୁକୁ ଦେଖିବା ପାଇଁ। ସେ ଆମ ପ୍ରିୟ ନେତା।
ଭାରତବର୍ଷ କେତେ ନମ୍ବର ଜାଗାରେ ଅଛି? ଭାରତବର୍ଷର 1 ନମ୍ବର ଜାଗାରେ ଅଛି। ଠିକ ଯାଉ ମୋହନ ମାଝୀ ସରକାର।
ସେ ଆମ ଡିଷ୍ଟ୍ରିକ୍ଟ କେତେ ପଛୁଆ ଥିଲା, ସେ ଆଗକୁ ଏତେ ନାଇଁ ଜାଣିଛନ୍ତି, ସେଥିପାଇଁ।
ଭାରତୀୟ ଜନତା ପାର୍ଟି ସରକାର ବ୍ୟବହାର ସେଥିର୍ଲାଗି।
ଆଉ ଏ ଦେଖ, ଗାଁ ରାସ୍ତା ରୋଡ଼ ସବୁ ଠିକ ଠାକ ଅଛି। ଆଗେ ଏତେ ଭଲ ନଥିଲା। ଏବେ ଯୁଆଡ଼େ ଯିବାକୁ ହେଲେ ମେନ୍ ରାସ୍ତା ଅଛି, ଲାଇଟ୍ ଅଛି, ସେ ଗାଁ ଗାଁରେ ସବୁ ଅଛି, ସବୁ ଏ ବିଜେଡ଼ି ପାଇଁ। ଆଜ୍ଞା।
ଅତ୍ୟାଚାର ଅନ୍ୟାୟର ମୁକାବିଲା କରବାର ତାକତ ଅଛି।
କୋଉ ଦଳ ଆସିଲେ
ଶକ୍ତି ଅଛି ସେମାନଙ୍କର। ଏଇଟା ପ୍ରମାଣ କରବାର ଲାଗି ଆଜି ନବୀନ
ଅଲୱେଜ ବିଜେଡ଼ି।
ଶେଷରେ ଗୋଟେ କଥା କହି ଭାଇମାନେ,
ସେ ଛୋଟ ବେଲୁ ଆମେ ଦେଖି ଆସୁଛୁ ଯେ ବିଜେଡ଼ି ଏତେ ବିକାଶ କରୁଛି, ସେଥିପାଇଁ।
ଏଥର ଭୋଟ
ଭାରତୀୟ ଜନତା ପାର୍ଟି 300 ୟୁନିଟ୍ ବିଜୁଳି ଛାଡ଼ କରିଦେବୁ।
ବିଜେଡ଼ି।
କେତେ ୟୁନିଟ୍ ଛାଡ଼ କରୁଛ ଭାଇମାନେ? ହାତ
ଆଜ୍ଞା।
ଦେଖିଲେ କେତେ ଖୁସି ଲାଗୁଛି?
ବହୁତ ଖୁସି। ହଁ।
ହାତ ଚ୍ୟାଲେଞ୍ଜ କରୁଛେ।
ଆଜ୍ଞା।
ଏଇଟା ଗୋଟେ ମିଛୁଆ ସରକାର।
ନବୀନ ବାବୁଙ୍କ ପାଇଁ?
ଆଉ କାଣା କହୁଥିଲେ?
ଭଲ କାମ କରୁନ୍।
ଯିଏ
ସମାଗମରୁ ଦେଖିପାରୁଥିବେ ନବୀନ ପଟ୍ଟନାୟକ କେତେ ଆଜି ବି ଓଡ଼ିଶାର ଜନପ୍ରିୟ ନେତା। ପ୍ରତ୍ୟେକ ଓଡ଼ିଆର, ପ୍ରତ୍ୟେକ ଓଡ଼ିଶାବାସୀର ମନରେ, ହୃଦୟରେ, ଚିନ୍ତାରେ ଓ ଚେତନାରେ ଆଜି ବି ସେ ଅଛନ୍ତି ଏବଂ ତାଙ୍କ ନେତୃତ୍ୱ ତଳେ ବିଜୁ ଜନତା ଦଳ ଶକ୍ତିଶାଳୀ ହେଉଛି। ଆଜି ସମାବେଶରୁ ତାର ଆଭାସ ମିଳୁଛି ଏବଂ ନିର୍ବାଚନରେ ମଧ୍ୟ ତାର ପ୍ରତିଫଳନ ହେବ। ବିଜୁ ଜନତା ଦଳର ପ୍ରାର୍ଥୀଙ୍କ ନିଶ୍ଚୟ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ବିଜେପି କହୁଛି ସାର୍, ନବୀନଙ୍କ ହାତ ହେଲା ଆଉ କାମ ଦେବନି।
ଆଜି ତ ଦେଖିଲେ ହାତ ଦେଲା ହାଲା କେତେ କାମ ଦେଲା ଯେ। ନବୀନ ପଟ୍ଟନାୟକ ଛିଡ଼ା ହଉ କିଛି କହିବା ଆଗରୁ ଲୋକ କିପରି ତାର ରେସ୍ପଣ୍ଡ କଲେ ଯେ, ଆଜି ଦେଖିଲେ ନା ନାହିଁ ଏ ହାତ ହଲା କେତେ କାମ କଲା ଯେ। ତେଣୁ ନବୀନଙ୍କର ଯେଉଁ ଭାବମୂର୍ତ୍ତି ଅଛି, ଭାରତୀୟ ଜନତା ପାର୍ଟିର ସରକାର ଯେତେ ଚେଷ୍ଟା କଲେ ମଧ୍ୟ ସେ ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିପାରିବେ ନାହିଁ ବା ବିଜୁ ଜନତା ଦଳର ଶକ୍ତିକୁ ଅପହରଣ କରିପାରିବେ ନାହିଁ, ଏଥିପାଇଁ ଯେ ବିଜୁ ଜନତା ଦଳର ଶକ୍ତି ହେଉଛି ଜନତାର ଶକ୍ତି।